ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଆଉ ଦିନ କେଇଟା ପରେ ଗଣପର୍ବ ନୂଆଁଖାଇ। ଚାରିଆଡ଼େ ନୂଆଁଖାଇର ମାହୋଲ, ସମସ୍ତେ ଭାରି ଖୁସି। ନୂଆଁଖାଇ ପାଇଁ ପୁରରୁ ପଲ୍ଲୀ ସବୁଠି ଗହଳି ଚହଳି। ସମସ୍ତେ ନୂଆ ପିନ୍ଧିବେ ଆଉ ନୂଆ ଖାଇବେ, ଏକାଠି ହୋଇ ଜୁହାର ଭେଟ ହେବ। ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠ ଉତ୍ସବ ମୁଖର। ମନ୍ଦିରରେ ଭକ୍ତଙ୍କର ସମାଗମ ଆଜିଠାରୁ ଦେଖିବାକୁ ମିଳିଲାଣି। ଲୋକେ କାହିଁ ଦେଶ ବିଦେଶରୁ ନିଜ ନିଜ ଘରକୁ ଫେରି ଆସିଲେଣି। ସମସ୍ତଙ୍କ ଘରେ ବି କୁଣିଆ ଫୁଲ୍। ସମସ୍ତେ ଏକାଠି ଘରେ ନିଜ ପରିବାର ସହ ମିଶି ପାଳିବେ ନୂଆଁଖାଇ। ନିଜ ପରିବାର କୁଟୁମ୍ବଙ୍କ ସହ ମିଶି ପାଳନ ହେବ ନୂଆଁଖାଇ ପର୍ବ। ଧାନ ଅମଳର ଖୁସିରେ ନୂଆଁଖାଇ ପାଳନ ହୁଏ। ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ। ଏହି ଦିନ ପ୍ରତି ପରିବାରରେ ନିଜ ନିଜ ଘରେ ଅକାଣ୍ଡିଆ ଚାଉଳର କ୍ଷୀରି ରନ୍ଧାଯାଏ। ଏହି କ୍ଷୀରି ନବାନ୍ନ ନାମରେ ଜଣା। ଗ୍ରାମର ଦେହୁରୀ ସେହି ନବାନ୍ନକୁ ପୂର୍ବଜମାନଙ୍କୁ ଅର୍ପଣ କରିଥାନ୍ତି ଆଉ ଭୋଗ ରୂପେ ସମସ୍ତଙ୍କୁ ବାଣ୍ଟିଥାନ୍ତି। ଗ୍ରାମ ବା ସହରର ଲୋକମାନେ ନୂଆଁଖାଇ ଦିନ ନବାନ୍ନ ଦେଇ ପୂଜା ବିଧି ସମାପ୍ତ ହେବା ପରେ ପରିବାରର ମୁଖ୍ୟଙ୍କ ହାତରୁ ସମସ୍ତେ ନବାନ୍ନ ଭୋଗ ଗ୍ରହଣ କରନ୍ତି। ନିଜ ବୟସ୍କମାନଙ୍କୁ ପ୍ରଣାମ ସହ ଆଶୀର୍ବାଦ ଗ୍ରହଣ କରନ୍ତି ଆଉ ନୂଆଁଖାଇ ଜୁହାର କରିଥାନ୍ତି। ମତଭେଦ ଦୂର କରି ସମସ୍ତେ ପୁଣି ଏକଜୁଟ ହୋଇଥାନ୍ତି। ନୂଆଁଖାଇ ପରଦିନ ନୂଆଁଖାଇ ବାସି ପାଳନ ହୁଏ। ଏହି ଦିନ ବଳକା ନବାନ୍ନ ଆଉ କ୍ଷୀରି ପିଠା ଖିଆ ହେବା ସହ ଆମିଷ ରନ୍ଧା ହୋଇଥାଏ। ବାସି ପରଦିନ ତିଆସି ପାଳନ ହୁଏ ଏବଂ ଏହି ଦିନ ଗ୍ରାମବାସୀମାନେ ଓ ପାରମ୍ପରିକ ଖେଳ ଯଥା ଡୁଡୁ, ଖୋଖୋ, ବାଡ଼ି, ଖିଚା, କୁସ୍ତି ଆଦି ଖେଳ ଖେଳି ଏହି ପର୍ବ ପାଳନ କରିଥାନ୍ତି। ଓଡ଼ିଶାର ଏକ କୃଷିଭିତ୍ତିକ ରାଜ୍ୟ ହୋଇଥିବା ବେଳେ ଏହା ଏକ କୃଷିଭିତ୍ତିକ ପର୍ବ। ଧାନ ଅମଳର ଖୁସିରେ ଚାଷୀମାନେ ଏହି ପର୍ବ ପାଳନ କରିଥାନ୍ତି। ଶରତ ଋତୁ ଧରାପୃଷ୍ଠରେ ଅବତରଣ ପରେ ଚାଷୀ ଜମିରେ ବେଉଷଣ କାର୍ଯ୍ୟ ଆରମ୍ଭ କରିଥାଏ। ସଅଳ ଅମଳକ୍ଷମ ଧାନ ଗର୍ଭଧାରଣ କରି କେଣ୍ଡା ପକାଇବା କାର୍ଯ୍ୟ କରିଥାଏ। ଚାଷୀ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟଦେବୀଙ୍କଠାରେ ସମର୍ପଣ କରିବା ପାଇଁ ହିଁ ନବାନ୍ନ ଭକ୍ଷଣ କରାଯାଏ। ଏହାକୁ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାରେ ନୂଆଁଖାଇ କୁହାଯାଏ।